ବାଲେଶ୍ୱରରୁ ବଲିଉଡ଼ ତ ଯାତ୍ରା ବହୁତ କଷ୍ଟଦାୟକ ଥିଲା, ବହୁତ ଲମ୍ବା ଥିଲା। ଆଉ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ମୁଁ ବମ୍ବେ ଯାଇକି ଲାଇଫ୍ରେ ମୁଁ ସବୁଠୁ ବଡ଼ ଲେଜେଣ୍ଡ ସିଙ୍ଗର୍ସ ଲାଇକ୍ ଆଶା ଭୋସଲେଜୀ, ଏ ଆର୍ ରହମାନ ସାର୍, ଶଙ୍କର ମହାଦେବନଜୀ, ହରିହରନଜୀ, ନେହା କକ୍କଡ଼, ଏମାନଙ୍କ ସହିତ କେବେ କାମ କରିବି ଆଉ ସେମାନଙ୍କ ସହିତ ଲାଇଭ୍ କନସର୍ଟ କରିବି, all over the world tour କରିବି। ତ ଯାତ୍ରା ତ ବହୁତ କଷ୍ଟଦାୟକ ଥିଲା, ବହୁତ ଲମ୍ବା ଥିଲା, ବହୁତ ଷ୍ଟ୍ରଗଲ୍ ଭରା ଥିଲା, କିନ୍ତୁ but I enjoyed a lot. ମୋତେ ବହୁତ ଭଲ।
ପ୍ରଥମେ କେମିତି ବାଲେଶ୍ୱରରୁ ଯୋଉ ଘରୁ ସଫଳତା ଆପଣଙ୍କୁ ମିଳିଥିଲା କି ନାହିଁ? ଆପଣ ଘରୁ ପ୍ରଥମେ ଆପଣଙ୍କ ପରମିଶନ ମିଳିଥିଲା କି ନାହିଁ? କାରଣ ସାଧାରଣତଃ ବାଦ୍ୟଯନ୍ତ୍ରରେ ନିଜର କ୍ୟାରିୟର କରିବା, ନିଜର ଯାହାକି ଗୋଟେ ପରିବାର ଚଳାଇବା ପାଇଁ ଯୋଉ କହନ୍ତି ଆମେ ଇନକମର ସୋର୍ସ, ପ୍ରାୟତଃ ସମସ୍ତଙ୍କ ପକ୍ଷେ ଏଇଟା ସମ୍ଭବ ହେଇନଥାଏ। ତ ସେଇ ସବୁ କ୍ଷେତ୍ରରେ ପରିବାରରୁ କେତେ ସପୋର୍ଟ ମିଳିଥିଲା?
ଦେଖନ୍ତୁ, ମୁଁ ମ୍ୟୁଜିକକୁ କରିୟର କରିବାକୁ କେବେ ଚାହୁଁନଥିଲି। ମୁଁ କେବେ ଜାଣିନଥିଲି ମ୍ୟୁଜିକ୍ କ'ଣ। ମୋର ମେଟ୍ରିକ୍ ପର୍ଯ୍ୟନ୍ତ ମୁଁ ବିଲକୁଲ ଜାଣିନଥିଲି ମ୍ୟୁଜିକ୍ କ'ଣ। ବଟ୍ ମୋ ବାପାଙ୍କ ଠାରୁ ମୁଁ ମ୍ୟୁଜିକ୍ ଶିଖିଲି, କାରଣ ମୋ ବାପା ଓଡ଼ିଶା ଜଗତରେ ବହୁତ ରିନାଉଣ୍ଡ ମ୍ୟୁଜିସିଆନ୍ ଥିଲେ, ବହୁତ ରିନାଉଣ୍ଡ କିବୋର୍ଡ଼ିଷ୍ଟ, ମିଷ୍ଟର ସୁନ୍ଦର ମୋହନ ନାୟକ ତାଙ୍କ ନାଁ। ତ ସେ ଓଡ଼ିଶାରେ ମାନେ ବହୁତ ବଡ଼ ଲେବୁଲର keyboard player, music arranger ଥିଲେ। ତ ଟପ୍ 3 କିବୋର୍ଡ଼ିଷ୍ଟ ମଧ୍ୟରେ ଆସୁଥିଲେ। ଆଉ ଯାତ୍ରା ଜଗତଠୁ ଆରମ୍ଭ କରି, କଳିଙ୍ଗ ଷ୍ଟୁଡ଼ିଓଠୁ ଆରମ୍ଭ କରି ଯେତିକି ଟପ୍ ଲେବୁଲ୍ ମ୍ୟୁଜିସିଆନ୍ସ ଓଡ଼ିଶାରେ, ତାଙ୍କ ସହିତ ସେ କାମ କରୁଥିଲେ। ମୁଁ ତାଙ୍କଠୁ ମ୍ୟୁଜିକ୍ ଶିଖିଲି। ମ୍ୟୁଜିକ୍ ଶିଖିକି ମୁଁ as a passionate, passion, profession ନୁହେଁ, ଏଜ୍ ଏ ପେସନେଟ୍ ହିସାବରେ ଶିଖିଲି। ଶିଖିକି ଯେତେବେଳେ ମୁଁ ବହୁତ ଇଣ୍ଟରେଷ୍ଟ ଦେଲି ଆଉ ଯେତେବେଳେ ମୁଁ କଣ୍ଟିନ୍ୟୁ ବହୁତ ମେହନତ କଲି, ଗୋଟେ ଦିନରେ 18 18 ଘଣ୍ଟା ପ୍ରାକ୍ଟିସ୍ କଲି, ସେତେବେଳେ ମୁଁ ତାକୁ ଡିସାଇଡ଼୍ କଲି ଯେ ଏଇ ଜିନିଷକୁ ମୁଁ ପ୍ରଫେସନ୍ ବନେଇବି, ପ୍ରଫେସନ୍ ନେଇକି ଆଗକୁ ଯିବି। କିନ୍ତୁ ମୁଁ ଜାଣିନଥିଲି ବମ୍ବେ ଯିବି ବୋଲି, କିନ୍ତୁ ଏତିକି ପ୍ରଫେସନ୍ ନେଇକି ଆଗକୁ ବଢ଼ିବା ପାଇଁ ଚାହିଁଲି ଆଉ।
ସିଧାସଳଖ ମୁମ୍ବାଇ ଗଲେ ନା କିଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର ରହିଥିଲା?
ଷ୍ଟେପ୍ ତ ବହୁତ ଷ୍ଟେପ୍, ସବୁ ଜିନିଷ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ହିଁ ଆଗକୁ ନେଇଛି। ପ୍ରଥମ ଜିନିଷ ହେଉଛି ମୁଁ ଏଠୁ ବାଲେଶ୍ୱରରୁ ଭୁବନେଶ୍ୱର ଯିବାଟା ମୋ ପାଇଁ ମାନେ ଭୁବନେଶ୍ୱର ପଳେଇଗଲି। ସେଠି ଯାଇକି କୁମାର ବାପି, ସୁଭାଶିଷ ମହାକୁଡ଼, ସେମାନେ ମୋ ପରଫର୍ମାନ୍ସ ଦେଖିକି ତାଙ୍କ ସହିତ ମୁଁ ପ୍ରୋଗ୍ରାମ ଅର୍କେଷ୍ଟ୍ରା କରୁଥିଲି ନର୍ମାଲ ଲେବୁଲରେ। ତାପରେ ମୁଁ ମ୍ୟୁଜିକ୍ କାଲକାଟାରୁ ଷ୍ଟାଫ୍ ନୋଟେସନ୍ ଶିଖିଲି, ମାନେ ବାପାଙ୍କ ପାଖରୁ ଶିଖିଲି। ବହୁତ western music, jazz music, blues music, ସବୁ ପ୍ରକାର ମ୍ୟୁଜିକ୍ର ଅଧ୍ୟୟନ କଲି, ସବୁ ପ୍ରକାର ମ୍ୟୁଜିକ୍ ଶିଖିଲି। ଶିଖିଲା ପରେ ମୁଁ ମ୍ୟୁଜିକ୍ର ଯେଉଁ ଲେବୁଲର କଲଚର କଲି, ଯେଉଁ ଲେବୁଲର କାମ କରିବାକୁ ଚାହୁଁଥିଲି, ସବୁ ଜିନିଷରେ ଓଡ଼ିଶାରେ ମୋର କିଛି ସ୍କୋପ୍ ନଥିଲା। ତ ମୁଁ ସେଇଥିପାଇଁ ଡିସାଇଡ଼୍ କଲି ବମ୍ବେ ଯିବା ପାଇଁ। ତ ବମ୍ବେ ଯିବା ପାଇଁ ଡିସାଇଡ଼୍ କଲି, କିନ୍ତୁ ବମ୍ବେ ଯିବାଟା ବହୁତ କଷ୍ଟ। ତ ବମ୍ବେ ଯିବି କେମିତି? ତ ଘର ବି ରାଜି ହେଉନଥିଲେ, ମୋ ପାଖରେ ପଇସା ନଥିଲା ସେମିତି, ଆର୍ଥିକ ବି ମୁଁ ସେମିତି ଷ୍ଟ୍ରଙ୍ଗ ନଥିଲି।
ନେଇକି ଯାଇଥିଲେ ସାଙ୍ଗରେ?
ବମ୍ବେ ମୁଁ ଯାଇଥିଲି, ଆପଣ ମାନେ ଶୁଣିଲେ ହସିବେ, କିନ୍ତୁ ବମ୍ବେ ମୁଁ ଜମା 2,500ରୁ 3,000 ଟଙ୍କା ନେଇକି ବମ୍ବେ ପଳେଇଥିଲି ଷ୍ଟ୍ରଗଲ୍ କରିବା ପାଇଁ। ବଟ୍ ବମ୍ବେ ଯିବାକୁ ଯେତେବେଳେ ଚାହିଁଲି, ସେତେବେଳେ ମୋ ବାପା ମା କେବେ ସପୋର୍ଟ କରିନଥିଲେ। ତାପରେ ମୁଁ ବହୁତ କଷ୍ଟରେ ମୋ ବାପାଙ୍କୁ କହିଲି, ୟା ତ ମ୍ୟୁଜିକ୍ ଯଦି କରିବି ବମ୍ବେ ଯିବି, ନହେଲେ ମୁଁ ମ୍ୟୁଜିକ୍ ଛାଡ଼ିଦେବି। କାରଣ ମୁଁ ଯେଉଁ ଲେବୁଲର ମ୍ୟୁଜିକ୍ କରିବାକୁ ଚାହୁଁଥିଲି, ସେ ଜିନିଷ ଓଡ଼ିଶାରେ ବିଲକୁଲ ବୁଝିପାରୁନଥିଲା ଆଉ ସ୍କୋପ୍ ବି ନଥିଲା। ତ ମୁଁ ଯାହା ହଉ ବାପାଙ୍କୁ କଳେ ବଳେ କୌଶଳେ ବୁଝେଇ ବାଝେଇକି ବାପାଙ୍କୁ ନେଇକି ବମ୍ବେ ପଳେଇଲି। ସେଠି ଯାଇକି ଓହ୍ଲେଇଲା ପରେ ମାନେ ଲାଇଫଟା ବହୁତ ଡିଫରେଣ୍ଟ ହେଇଗଲା, ବହୁତ ଡିଫରେଣ୍ଟ, ବହୁତ ଷ୍ଟ୍ରଗଲ୍। ମାନେ ମାନେ ମୁଁ କେବେ ସୋ ଯିଏ ଭାବି ନଥିବି, ଯେତେବେଳେ ମୁଁ ଜାଣିବି ନଥିବି ଯେ ଏଇ ସବୁ ଜିନିଷ ଲାଇଫରେ ବି ଭୋଗିବାକୁ ପଡ଼ିବ, ସେଠି ଗଲା ପରେ ବହୁତ ଷ୍ଟ୍ରଗଲ ଦାୟକ ହେଲା।
ଭାବି ନଥିବେ ସେଇ ଜିନିଷ ଦେଖିବେ।
ତାପରେ ସେଇ ଲେବୁଲରେ ପହଞ୍ଚିବା ପାଇଁ ଗୋଟେ ପରେ ଗୋଟେ ଷ୍ଟେପ୍ ବହୁତ ମାନେ କଷ୍ଟଦାୟକ ହେଇଛି।
ତ ଗ୍ରାଉଣ୍ଡ ଜିରୋରୁ ଷ୍ଟ୍ରଗଲିଂ ଏବଂ 2500ରୁ କ୍ୟାରିୟର ଷ୍ଟାର୍ଟିଂ, ତ ଏବେ କେଉଁ ପରିସ୍ଥିତିରେ ଅଛନ୍ତି? ମାନେ ଆର୍ଥିକ କେତେ ଇନକମ୍ କେତେ କରୁଛନ୍ତି, ସେଲ୍ଫ ସାଟିସ୍ଫାକ୍ସନ କେତେ ମିଳୁଛି ଆଉ ଆଚିଭମେଣ୍ଟ କ'ଣ ମିଳିଛି?
ଆଚିଭମେଣ୍ଟ ହେଉଛି, ଦେଖନ୍ତୁ, ମୁଁ ଯେଠି ସେଠି ଗଲା ପରେ ପ୍ରଥମେ ମୋତେ ସେଠି ବହୁତ ଲୋ ଲେବୁଲରୁ ଷ୍ଟାର୍ଟ କରିବାକୁ ପଡ଼ିଥିଲା। ମୁଁ ଏଠି ଓଡ଼ିଶାରେ ଗୋଟେ ଭଲ ଲେବୁଲର ମ୍ୟୁଜିସିଆନ୍ ଥିଲେ, ସେଠି ଗଲା ପରେ ବହୁତ ଛୋଟ ଲେବୁଲରୁ ମୋତେ କରିୟର ବନେଇବାକୁ ପଡ଼ିଥିଲା। ତାପରେ ସେଠି ବହୁତ କଷ୍ଟରେ ଯେତେବେଳେ ସେଇ ଲେବୁଲର ପରଫର୍ମାନ୍ସ ଦେଲି, ଭଗବାନ କହିଛନ୍ତି ଯେତେବେଳେ ବାପା ମାଆଙ୍କ ଆଶୀର୍ବାଦ ଥିବ ଆଉ ତୁମ ପରିଶ୍ରମ ସେମିତି ଥିବ, ତ ନିଶ୍ଚିତ ଦିନେ ନା ଦିନେ ତୁମ ଚାନ୍ସ, ସେଇ ଲେବୁଲର ଚାନ୍ସ ମିଳିବ। ତ ସେଇ ଲେବୁଲର ଗୋଟେ କଣ୍ଟାକ୍ଟ ହେଇ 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 ଥ୍ରୁରେ ପ୍ରଥମେ ମୋତେ ବ୍ରେକ୍ ମିଳିଲା ଅଭିଜିତ ସାବନ୍ତ ସହିତ ଯୋଧପୁରରେ କନସର୍ଟ କରିବା ପାଇଁ। ସେଇଟା ମୋର ବଲିଉଡର ଫର୍ଷ୍ଟ ବ୍ରେକ୍ ଥିଲା। ତାପରେ ମୁଁ ସନମ ବ୍ୟାଣ୍ଡ, ଅଲକା ୟାଗ୍ନିକ ଜି, ଉଦିତ ନାରାୟଣ ଜି, କୁମାର ସାନୁଙ୍କ ସହିତ all over the world tour କଲି। ପାକିସ୍ତାନ, ଦୁବାଇଠୁ ଆରମ୍ଭ କରି ୟୁଏସ୍, ସିଙ୍ଗାପୁର, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ସବୁ ଜାଗାରେ ଟୁର୍ କଲି। ତାପରେ ସେଠି କାମ କଲାବେଳେ ମୁଁ ଫ୍ଲାଇଟ୍ ଅଫ୍ the ବମ୍ବଲ ବି କରି ଗୋଟେ ବହୁତ ଫାଷ୍ଟେଷ୍ଟ ପିଆନୋ ପ୍ଲେ କରିଥିଲି, ଯେଉଁଟାକି ଇଣ୍ଡିଆରେ ବି ବହୁତ ରେକର୍ଡ, 200 ବିପିଏମ୍ରେ ବହୁତ ଫାଷ୍ଟରେ ବଜେଇଥିଲି। ତ ଯେଉଁଥିରେ କି ମୋତେ ଆଶା ଭୋସଲେଜୀ ଯେତେବେଳେ ସେ ଭିଡ଼ିଓ ଦେଖିଥିଲେ, ତାଙ୍କ ତରଫରୁ ମୋତେ ଅଫର୍ ଆସିଥିଲା।
ଆପଣ କହୁଥିଲେ ଆଶା ଭୋସଲେଜୀଙ୍କ ସହିତ ବି କାମ କରୁଛନ୍ତି, ଯୋଉଟା କି ଆପଣଙ୍କୁ ଅଧିକ ଇନ୍ସପାୟାର କରେ, ଆପଣଙ୍କୁ ଅଧିକ ମାନେ ସନ୍ତୁଷ୍ଟି ଦିଏ।
ଆଶାଜୀଙ୍କ ସହିତ କାମ କରିବାଟା ମୋ ପାଇଁ ଗୋଟେ ଡ୍ରିମ୍ କମ୍ ଟ୍ରୁ, କାରଣ ମୁଁ ଯେଉଁ ଏଜ୍ରେ ଆଶାଜୀଙ୍କ ସହିତ କାମ କରୁଥିଲି, ସେ ଏଜ୍ରେ ତ ସାୟଦ ଆଶାଜୀଙ୍କ ସହିତ ମାନେ କେହି କାମ କରିନଥିବେ, ମୁଁ ତ ଜାଣିନି। ବଟ୍ 20-21 ଏଜ୍ରେ I got a chance to work with Asha Bhosle ji and I started working with her, doing concert with her in all over the world. ମୁଁ ତାଙ୍କ ସହିତ ଆମେରିକାରେ ହ୍ୱାଇଟ୍ ହାଉସ୍ଠୁ ଆରମ୍ଭ କରି ସିଡନୀ ଅପେରା ହାଉସ୍ଠୁ ଆରମ୍ଭ, ଅଷ୍ଟ୍ରେଲିଆ ସିଡନୀ ଅପେରା ହାଉସ୍ଠୁ ଆରମ୍ଭ କରି ନ୍ୟୁଜିଲାଣ୍ଡ, ୟୁଏସ୍ ତ ମିନିମମ୍ 15 ଟାଇମ୍ସ ଯାଇସାରିଛି ତାଙ୍କ ସହିତ। ସେଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆଉ ତାଙ୍କଠୁ ବହୁତ କିଛି ଜିନିଷ ଶିଖିବାକୁ ମିଳିଛି, ଯୋଉଟାକି ମୋର ଆଜି ପର୍ଯ୍ୟନ୍ତ ମୋ ଜିନ୍ଦଗିରେ କାମରେ ଲାଗୁଛି।
ଆପଣ ଜଣେ ମ୍ୟୁଜିସିଆନ, ଦେନ୍ ଆମେ ଦେଖୁଛୁ ଆପଣଙ୍କ ହାତରେ ଯୋଉଟା ରହିଛି ନାଇଁ ଗୋଟେ କିପ୍ୟାଡ୍ ବୋଲି ସମସ୍ତେ ଜାଣିଛନ୍ତି, ଗିଟାର ବୋଲି ଜାଣିଛନ୍ତି, କିନ୍ତୁ ଆପଣ ଏଇଟାକୁ ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟକୁ ଗିଟାର ବୋଲି କହୁଛନ୍ତି। ତ ଏଇ ସ୍ପେଶାଲିଟି କ'ଣ ଏଇ ଗିଟାର ଆଉ ଆପଣଙ୍କର କ'ଣ ସ୍ପେଶାଲ ରହିଛି ଏଇ ମ୍ୟୁଜିକରେ? ଆମ ଦର୍ଶକମାନଙ୍କୁ ଟିକେ ଶୁଣେଇବେ। ଆପଣଙ୍କର ଯେହେତୁ ଆଙ୍ଗୁଳିର ଯାଦୁରେ ସାରା ଦୁନିଆକୁ ଆପଣ ଝଲକ ନିଜର ଦେଖେଇଛନ୍ତି, ଜଲବା ଦେଖାଉଛନ୍ତି, ତ ଆମେ ବି ଚାହିଁବୁ ଆପଣଙ୍କର କିଛି ଜଲବା ଦେଖାନ୍ତୁ। ଆଉ ଗିଟାର ଯୋଉ କହୁଛନ୍ତି, ଏଇଟା କ'ଣ ଯନ୍ତ୍ର ଆକ୍ଚୁଆଲି, ସମସ୍ତଙ୍କ ବୁଝିବା ପାଇଁ ପଚାରୁଛି।
ଏଇଟା ହେଉଛି, ଏ ଇନଷ୍ଟ୍ରୁମେଣ୍ଟ ହେଉଛି, ଆକୁ କହନ୍ତି ଗିଟାର। ମାନେ ଏଇଟା ହେଉଛି ଗିଟାର ଟାଇପ୍ରେ ଦେଖିବାକୁ, but it's a keyboard, so ଆକୁ ନାଁ ଦିଆହେଇଛି ଗିଟାର। ତ ମୁଁ ଏଇ ଜିନିଷର ବି ବହୁତ ପରଫର୍ମାନ୍ସ, ଯେମିତି ବହୁତ ପରଫର୍ମରଙ୍କ ସହିତ କନସର୍ଟ କରେ, ମୁଁ ନିଜ ପରଫର୍ମାନ୍ସ ବି, ସୋଲୋ ପରଫର୍ମାନ୍ସ ବି କରେ। ତ ଏଇଟା ଗୋଟେ ନ୍ୟୁ ଇନଷ୍ଟ୍ରୁମେଣ୍ଟ, ମୁଁ ଏଥିରେ ବି ପରଫର୍ମାନ୍ସ କରୁ, ମାନେ ପରଫର୍ମ କରେ।
ହଁ, ବହୁତ ସୁନ୍ଦର। ତ ଆପଣ ଏବେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି। ଆପଣ ବାଲେଶ୍ୱର ବିଲଙ୍ଗ କରୁଛନ୍ତି, ତ ଜଣେ ଓଡ଼ିଶାରୁ ଯାଇଥିବା ଜଣେ ମାୟାନଗରରେ ନିଜର ଗୋଟେ ଯାକି ଆଧିପତ୍ୟ ଆମେ କହିପାରିବା ଯେ ମ୍ୟୁଜିକ ୱାର୍ଲଡରେ ବିସ୍ତାର କରିସାରିଛନ୍ତି। ତ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି?
ଆଗାମୀ ଦିନରେ ଆକ୍ଚୁଆଲି ମୋର ମେନ୍ ଆମ୍ବିସନ୍, ଯେଉଁଟାକି ମୁଁ ଏବେ ଯେଉଁ ଉପରେ କାମ କରୁଛି, ଏଜ୍ ଏ ମ୍ୟୁଜିକ୍ କମ୍ପୋଜର, ମୋ ନିଜ ଗୀତ ବଲିଉଡ଼ରେ ରିଲିଜ୍ ହେବ, ଆଉ ଯେଉଁଟାକି ଏବେ ଇଣ୍ଡିଆର ସବୁଠୁ ବଡ଼ ସିଙ୍ଗର ବି ଗାଇବ, ଯେଉଁ ଗୀତ ଉପରେ ଅଲରେଡ଼ି କାମ ଚାଲିଛି, ଆଉ ଯାହାକୁ ଏବେ ଲେଖିଛନ୍ତି କୁନାଲ ବର୍ମା, ଯିଏ ଲିରିସିଷ୍ଟ, ସିଏ ବି ସେ ଗୀତଟାକୁ ଲେଖିଛନ୍ତି ଆଉ ସେ ଗୀତକୁ ମୁଁ କମ୍ପୋଜ କରିଛି। ଆଉ ଏଜ୍ ଏ ମ୍ୟୁଜିକ୍ ଡାଇରେକ୍ଟର ମୁଁ ବଲିଉଡ଼ ମୁଭିରେ ମ୍ୟୁଜିକ୍ କମ୍ପୋଜିସନ୍ କରିବାକୁ ଚାହୁଁଛି, ଆଉ ସେଇଟା ଉପରେ କାମ ଷ୍ଟାର୍ଟ ହେଇଛି। ସେଇଟା that's my future ambition.
ଆଉ ଗୋଟେ ଶେଷ ପ୍ରଶ୍ନ ରହିବ। ଆମେ ଦେଖୁଛନ୍ତି ଅନେକ ୟଙ୍ଗ ପିଲାମାନେ ମ୍ୟୁଜିକ କ୍ଷେତ୍ରରେ ଆଗକୁ ଯାଉଛନ୍ତି, କିନ୍ତୁ କୋଉଠି ନା କୋଉଠି ସଫଳତା ପାଇପାରୁନାହାନ୍ତି, ପଛକୁ ଫେରି ଆସୁଛନ୍ତି, ହତୋତ୍ସାହ ହେଇ ପଡୁଛନ୍ତି। ତ ଆପଣ ସେମାନଙ୍କ ପାଇଁ କ'ଣ ଟିପ୍ସ ଦେବାକୁ ଚାହିଁବେ? କାରଣ ଆପଣ ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ପ୍ରକାର ଆଇକନ୍ ବର୍ତ୍ତମାନ ପାଲଟିଛନ୍ତି। ତ କ'ଣ ଟିପ୍ସ ଦେବେ ଆଉ କ'ଣ କହିବେ ଆପଣଙ୍କ ଯୁବପିଢିଙ୍କୁ, ଯେଉଁମାନେ ମ୍ୟୁଜିକ କ୍ଷେତ୍ରରେ ନିଜର ଯାକି ଭବିଷ୍ୟତ ବା କ୍ୟାରିୟର କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମ୍ୟୁଜିକ୍ ଉପରେ ଯଦି କରିୟର ବନେଇବାକୁ ଚାହୁଁଛନ୍ତି, ପ୍ରଥମ କଥା ପ୍ରଥମେ ମାଇଣ୍ଡ ସେଟ୍ ଫିକ୍ସ କରିବାକୁ ପଡ଼ିବ, ଲାଇଫରେ ମ୍ୟୁଜିକ୍ ଛଡ଼ା ଆଉ କିଛି କରିବିନି। ଯଦି ତମର ଅପସନ୍ ଭାବିଦେବେ ଯେ ହଁ, ମୁଁ ମ୍ୟୁଜିକ୍ ଯଦି ନହବ ମୁଁ ଏହା କରିବି, ତାହେଲେ ମୋ ମ୍ୟୁଜିକ୍ କେବେ ହେବନି।
ପ୍ରଥମେ ଆପଣଙ୍କୁ ମାଇଣ୍ଡ ଡିସାଇଡ୍ କରିବାକୁ ପଡ଼ିବ, ହଁ, ମୁଁ ମ୍ୟୁଜିକ୍ର ହିଁ କରିୟର ବନେଇବି। ଆଉ ତା ପାଇଁ ବହୁତ ଡେଡିକେସନ୍ ଦେବାକୁ ପଡ଼ିବ, ପୁରା ହାର୍ଡୱାର୍କ କରିବାକୁ ପଡ଼ିବ, ବାପା ମାଆଙ୍କୁ ବହୁତ ଖୁସିରେ ରଖିବାକୁ ପଡ଼ିବ। ବାପା ମାଆଙ୍କ ଆଶୀର୍ବାଦ ନିହାତି ଦରକାର। ବାପା ମାଆଙ୍କ ଆଶୀର୍ବାଦ ରହିବ ଆଉ ମାଇଣ୍ଡ କେବେ ଡାଇଭର୍ଟ କରିବେନି। ଯେତେ ଇଏ ହେଲା ବି ମାଇଣ୍ଡର ଡେଡିକେସନଟା ସେତିକି ମ୍ୟୁଜିକ୍ ପ୍ରତି ଦେବେ, ବହୁତ ହାର୍ଡୱାର୍କ କରିବେ ଆଉ ମାଇଣ୍ଡରେ କେବେ ଆଣିବେନି ଯେ ମୁଁ ଅଲଗା କ'ଣ ପ୍ରଫେସନ୍ କରିବି। ସେତିକି ପରିଶ୍ରମ କଲେ, ବାପା ମାଆଙ୍କ ଆଶୀର୍ବାଦ ରହିଲେ ନିଶ୍ଚିତ ଆପଣ ଆମ୍ବିସନ୍ ଯାହା ଥିବ ନିଶ୍ଚିତ ଦିନ ନା ଦିନ ସଫଳ ହେବ। ତାର ଟାଇମ୍ ଲାଗିପାରେ, ହୁଏତ ମାସେ, ବର୍ଷେ, 5 ବର୍ଷ, 10 ବର୍ଷ ବି ଲାଗିପାରେ। ଆଉ ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ଜିନିଷ ରଖିବାକୁ ପଡ଼ିବ, ସେ ହେଉଛି patience. Without patience, without hard work, nothing is possible in life.
ଓଡ଼ିଶାରେ ମ୍ୟୁଜିକ୍ କ୍ଷେତ୍ରରେ ଆଉ କ'ଣ ଏକ୍ସଟ୍ରା କିଛି ରହିଯାଉଛି କି ସର୍ଟେଜ, ଯୋଉଟା କି ଆପଣ କିଛି ଚାହିଁବେ ଯେ ମ୍ୟୁଜିକ୍ କ୍ଷେତ୍ରରେ ଆପଣଙ୍କର ଅବଦାନ ଓଡ଼ିଶାରେ, ଓଡ଼ିଶା ମ୍ୟୁଜିକରେ କିଛି ଆପଣଙ୍କର ଅବଦାନ ଦେବାକୁ?
ଓଡ଼ିଶା ମ୍ୟୁଜିକରେ, ହଁ, ଓଡ଼ିଶାରେ ବହୁତ ଜିନିଷ ଏବେ ଡେଭଲପ୍ ହେବ। ଯେ ଅକ୍ଷୟ ମହାନ୍ତି ଙ୍କ ଟାଇମ୍ରେ ଯେମିତି ମ୍ୟୁଜିକ୍ ହେଉଥିଲା, ମାନେ ପୁରା କ୍ରିଏଟିଭ୍ ହଉ, ସବୁ ଜିନିଷ ଆରେଞ୍ଜମେଣ୍ଟଠୁ ଆରମ୍ଭ କରି କମ୍ପୋଜିସନଠୁ ଆରମ୍ଭ କରି ଯେମିତି କ୍ରିଏସନ୍ ହେଉଥିଲା, ଏବେ କମ୍ପୋଜିସନ୍ ମୋତେ ଭଲ ଲାଗୁଛି ଓଡ଼ିଶାରେ, କିନ୍ତୁ ଆରେଞ୍ଜମେଣ୍ଟ ଉପରେ ସେମିତି ପ୍ରଡକ୍ସନ୍ ଉପରେ ସେତେ ହଁ କିଛି ହଉନି। ମାନେ ଯେଉଁ ଲେବୁଲରେ ଏବେ ତେଲୁଗୁ ଇଣ୍ଡଷ୍ଟ୍ରି, ତାମିଲ ଇଣ୍ଡଷ୍ଟ୍ରି, ସବୁ ରିଜନାଲ ଇଣ୍ଡଷ୍ଟ୍ରି ଯେଉଁ ଲେବୁଲରେ କାମ କରୁଛନ୍ତି, ବଲିଉଡ ଇଣ୍ଡଷ୍ଟ୍ରି, ଓଡ଼ିଶାରେ ସେଇ ଜିନିଷରେ କିଛି ଡେଭଲପ୍ ନାହିଁ। ତ ସେଇ ଜିନିଷକୁ ମୁଁ ନିଶ୍ଚିତ ଆଗେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୋର ଗୀତ ରିଲିଜ୍ ହେବ ବଲିଉଡରେ, ମୁଁ ଓଡ଼ିଶାରେ ବି ମ୍ୟୁଜିକ୍ କମ୍ପୋଜିସନ୍ କରିବି ଆଉ ପ୍ରଡକ୍ସନ୍ ମୁଁ ସେଇ ଲେବୁଲର ପ୍ରଡକ୍ସନ୍ କରିକି ଦେଖେଇବି।
ସଫଳ ଗୀତ ପାଇଁ ସଫଳ ମ୍ୟୁଜିକର ବି ଆବଶ୍ୟକତା।
ନିଶ୍ଚିତ, ନିଶ୍ଚିତ। ମୁଁ ସଫଳ ମ୍ୟୁଜିକ୍ ତ ମ୍ୟୁଜିକ୍ ଆରେଞ୍ଜମେଣ୍ଟ, ମ୍ୟୁଜିକ୍ର ପ୍ରଡକ୍ସନ୍ ଯେମିତି ହେବ, ଗୋଟେ ଗୀତ ସେଇ ଟାଇପ୍ର ସୁପରହିଟ୍ ହେବ। ତ ନେକ୍ସଟ ଲେବୁଲ ୱେଷ୍ଟର୍ଣ୍ଣାଇଜ ଜିନିଷ ପ୍ଲସ୍ ଓଡ଼ିଆର ଫୋକ୍ ଜିନିଷ ମିଶେଇକି କ'ଣ କରିହେବ ଫ୍ୟୁଚରରେ, ମୁଁ ସେଇ ଜିନିଷ ଉପରେ ନିଶ୍ଚିତ ଓଡ଼ିଶା ପାଇଁ କାମ କରିବି।
ହଁ, ନିହାତି ଆମେ ଆଲୋଚନା କରୁଥିଲୁ ରିଙ୍କୁଙ୍କ ସହିତ, ଯିଏ ନିଜର ଗୋଟେ ଜଲବା ଦେଖାଉଛନ୍ତି, ନିଜର ଗୋଟେ ଆଧିପତ୍ୟ ବିସ୍ତାର କରିସାରିଛନ୍ତି ମାୟାନଗରୀରେ ଏବଂ ମ୍ୟୁଜିକ୍ ୱାର୍ଲଡରେ, ଏବଂ ଆଗାମୀ ଦିନରେ ମଧ୍ୟ ଲକ୍ଷ୍ୟ ରହିଛି ସେ ଏହି ମ୍ୟୁଜିକକୁ, ଏହି ସଙ୍ଗୀତକୁ ଆଗକୁ ନେବେ ଏବଂ ଯେଉଁ ସଙ୍ଗୀତ ଦୁନିଆରେ ସେ ପାଦ ଥାପିଛନ୍ତି, ସେ ମଧ୍ୟ ଆଉ କିଛି ଯୁବ କଳାକାରମାନଙ୍କ ପାଇଁ ସେ ପ୍ରେରଣା ସାଜିବେ। ଏବଂ ସବୁଠାରୁ ଅଧିକ ଯାହାକି ସେ ଗୋଟେ ତଥ୍ୟ ଦେଇଛନ୍ତି ଯୁବ କଳାକାରମାନଙ୍କ ପାଇଁ, କଠିନ ଅଧ୍ୟବସାୟ ଏବଂ ବାପା ମାଙ୍କ ଆଶୀର୍ବାଦ। ନିଶ୍ଚିତ ଭାବରେ ଏଇ ଦୁଇଟି ଜିନିଷ ଯାହା ପାଖରେ ଥିବ, ସେ ନିଶ୍ଚିତ ଭାବରେ ସଫଳତାରେ ଶୀର୍ଷରେ ପହଞ୍ଚି ପାରିବ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୋମନା ପରିଡ଼ା, କନକ ନ୍ୟୁଜ୍।